ବୌଦ୍ଧରେ ଶୁଭାରମ୍ଭ ହେଲା ଲକ୍ଷ୍ମୀ ବସ୍। ଗମନାଗମନ ବିକାଶ କ୍ଷେତ୍ରରେ ଯୋଡ଼ି ହେଲା ବୌଦ୍ଧ ଜିଲ୍ଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଷ୍ଟାଡିୟମ ପଡ଼ିଆଠାରେ ଏହି ଯୋଜନା ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବୌଦ୍ଧ ଜିଲ୍ଲାର 6 ଗୋଟି ବସ୍ ସେବା ଆରମ୍ଭ ହୋଇଥିବା ବେଳେ ବୌଦ୍ଧ ବ୍ଲକକୁ 2ଟି, କଣ୍ଟାମାଳ ବ୍ଲକକୁ 2ଟି ଏବଂ ହରଭଙ୍ଗା ବ୍ଲକକୁ 2ଟି ବସ୍ ଚଳାଚଳ ଆରମ୍ଭ ହୋଇଛି। ତେବେ 3ଟି ବ୍ଲକରେ 6ଟି ବସ୍ ସେବା ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତକୁ ଏହି ବସ୍ ଯୋଜନା ଆରମ୍ଭ କରାଯିବ।
ଆଜି ବୌଦ୍ଧ ଜିଲ୍ଲାରେ ଯେଉଁ ଲକ୍ଷ୍ମୀ ବସ୍ ଆସିଛି, ସେ ମୁଖ୍ୟମନ୍ତ୍ରୀ ଯେଉଁଟାକୁ ଉଦ୍ଘାଟନ କରିଛନ୍ତି, ଆମେ ବହୁତ ସୁବିଧା ପାଇଛୁ। ମା' ମାନେ ବହୁତ ଖୁସି ଅଛୁ। ଗ୍ରାମାଞ୍ଚଳରୁ ସହରାଞ୍ଚଳ, ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ଯିବା ଆସିବା ପାଇଁ ବହୁତ ସୁବିଧା ହେବ।
ଏଇ ଲକ୍ଷ୍ମୀ ବସ୍ ଦ୍ୱାରା ନବୀନ ପଟ୍ଟନାୟକ ଉଦ୍ଘାଟନ ଆଜି ଶୁଭାରମ୍ଭ କଲେ। ଏଇ ଲକ୍ଷ୍ମୀ ବସ୍ ଦ୍ୱାରା ଆମେ ଗାଁରୁ ବ୍ଲକକୁ, ବ୍ୟାଙ୍କକୁ ଆଉ ଗାଁ ଗାଁ ଯାଇପାରିବୁ 5 ଟଙ୍କାରେ। ସେଥିପାଇଁ ବହୁତ ସୁବିଧା ହେଇଥିବାରୁ ସମସ୍ତେ ଖୁସି। ଆମର SHG ମା ମାନେ ବି ବ୍ୟାଙ୍କକୁ ସହଜରେ ଯାଇପାରିବେ।
ତେବେ ଆଜିର ଏହି ଲକ୍ଷ୍ମୀ ବସ୍ ଯୋଜନା ଉଦ୍ଘାଟନୀ କାର୍ଯ୍ୟକ୍ରମ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଯୋଜନା ଦ୍ୱାରା ଛାତ୍ରଛାତ୍ରୀ, ମହିଳା, ଦିନମଜୁରିଆଙ୍କ ସମେତ ପ୍ରତ୍ୟେକ ଗ୍ରାମବାସୀ ମାତ୍ର 5 ଟଙ୍କାରେ ବ୍ଲକ ମୁଖ୍ୟାଳୟକୁ ଯିବା ଆସିବା କରିପାରିବେ। ଗ୍ରାମାଞ୍ଚଳରୁ ପଞ୍ଚାୟତ ପର୍ଯ୍ୟନ୍ତ, ପଞ୍ଚାୟତରୁ ବ୍ଲକ ଏବଂ ଆର୍ଥିକ ଏବଂ ବାଣିଜ୍ୟିକ ପେଣ୍ଠସ୍ଥଳୀକୁ ଯୋଡ଼ିବ ଏହି ବସ୍ ଯୋଜନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଯୋଜନା କରିଛନ୍ତି। ଆଜି ଲକ୍ଷ୍ମୀ ବସ୍ ବି ଏଠି ଉଦ୍ଘାଟନ ହେଇଛି। ଏଇ ପିଲାମାନେ ସେ ବସ୍ରେ ଯିବାର ଲାଗି ତାଙ୍କୁ ଆହୁରି ସୁବିଧା ସୁଯୋଗ ଯୋଗାଇ ଦେଲା।
ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ବୌଦ୍ଧ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି, ଯାହାରି ମାଧ୍ୟମରେ ଆଜି ଏ ଜିଲ୍ଲାର ମହିଳା ସମେତ ଛାତ୍ର ସମାଜ ତଥା ବ୍ୟବସାୟୀ ଅନୁଷ୍ଠାନ, କୃଷକ ସମସ୍ତେ ଉପକୃତ ହେବେ ଏବଂ ବିଶେଷ ଭାବରେ ଆଜି 80 ଭାଗ ଲୋକ ଉପକୃତ ହେବେ ଏବଂ 53ଟି ପଞ୍ଚାୟତକୁ ଏ ଗାଡ଼ି ଗଡ଼ିବ।
ତେବେ ମହିଳାମାନଙ୍କ ପାଇଁ 5 ଟଙ୍କା ରହିଥିବା ବେଳେ ପୁରୁଷମାନେ 10 ଟଙ୍କା ଦେଇ ଯିବା ଆସିବା କରିପାରିବେ। ବୌଦ୍ଧରୁ ସୁମନ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।